ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ମଧ୍ୟ କିଛି ସମୟ ଭିତରେ ଯୋଡ଼ି ହେବେ। ତେବେ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ଭିତରେ, ପ୍ରତିଟି ଓଡ଼ିଆଙ୍କ ଭିତରେ ଛନକା ପଶିଥାଏ, କାରଣ ବାତ୍ୟା ହୁଏତ ଅକ୍ଟୋବର ମାସରେ ଆସିପାରେ ଏବଂ ସବୁ ଜନଜୀବନ କ୍ଷତବିକ୍ଷତ କରିପାରେ। ତେବେ ଅଧିକ ଆଲୋଚନା କରିବା, ଡକ୍ଟର ଶରତ ସାହୁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଗଲେଣି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ସାହୁ, ଯେଭଳି ଭାବରେ ଅକ୍ଟୋବର ମାସ ସମସ୍ତଙ୍କ ମନରେ ଛନକା ଆଣିଦିଏ, ଆଉ ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛେ ବାତ୍ୟା ମୋନ୍ଥା, ଯଦିଓ ସିଧାସଳଖ କିଛି ପ୍ରଭାବ ପଡ଼ିବନି, କିନ୍ତୁ ଆମେ କହିପାରିବା ଯେ ପ୍ରଭାବ ନିହାତି ଭାବରେ ରହିବ। ତେବେ ଅକ୍ଟୋବର ମାସ କାହିଁକି ବାତ୍ୟା ଭୟଭୀତ କରାଇଥାଏ?
ନାଇଁ, ଅକ୍ଟୋବର ମାସରେ ଆପଣଙ୍କର ଯଦିଓ ମାର୍ଚ୍ଚ ମାସରୁ ଆମର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଫଳରେ ଟେମ୍ପରେଚର ବଢ଼େ ଉତ୍ତର ଗୋଲାର୍ଦ୍ଧରେ, କିନ୍ତୁ ସେ ଟେମ୍ପରେଚରଟା ଯେଉଁ ତାର ଏକ୍ସଟ୍ରିମ୍ କଣ୍ଡିସନ ଥାଏ ଅକ୍ଟୋବର ମାସରେ ଥାଏ, ଯୋଉଟାକି କାରଣ ସମୁଦ୍ର ପାଣିଟା ଯେଉଁ ଟେମ୍ପରେଚର ଗ୍ରହଣ କରେ, ଆମ ସ୍ଥଳଭାଗରେ ଜଲ୍ଦି ଗରମ ହୁଏ, ଜଲ୍ଦି ଥଣ୍ଡା ହୁଏ, କିନ୍ତୁ ଜଳଭାଗ ଡେରିରେ ଗରମ ହୁଏ, ଡେରିରେ ଥଣ୍ଡା ହୁଏ। ତାମାନେ ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକା ଅଛି। ସେ ହିଟ୍ ହୋଲ୍ଡିଂ କାପାସିଟି କାରଣ ସ୍ପେସିଫିକ୍ ହିଟ୍ ତାର ଭ୍ୟାଲୁ ଅଧିକା ରହୁଛି, ସେ ଯାହାଫଳରେ ହିଟ୍ ହୋଲ୍ଡିଂ କାପାସିଟି ଅଧିକା ଅଛି ଆଉ ସେ ଲେଟ୍ରେ ତାର ଥଣ୍ଡା ହୁଏ। ଆଉ ସେ ହିଟ୍ ହୋଲ୍ଡିଂ କାପାସିଟି ଫଳରେ ଆପଣଙ୍କର ଏଇ ଅକ୍ଟୋବର ମାସରେ ତାର ଏକ୍ସଟ୍ରିମ୍ ଟେମ୍ପରେଚର ଯାଏ। ଆଉ ଲଘୁଚାପଟା ଘନୀଭୂତ ହେବା ପାଇଁ 26.5 ଡିଗ୍ରୀ ସେଲସିୟସ ତାପମାନ ଦରକାର, କିନ୍ତୁ ଏହି ସମୟରେ ଅଧିକ ତାପମାନ ଥାଏ। ଯେମିତି ବର୍ତ୍ତମାନ ଯେଉଁ ସିଷ୍ଟମ ଅଛି ସେଥିରେ 29ରୁ 30 ଡିଗ୍ରୀ ସେଲସିୟସ ତାପମାନ ରହୁଛି, ଯାହାଫଳରେ କି ଫେଭରେବଲ 26.5 ଡିଗ୍ରୀରୁ ହେଲେ ସେଟା ଫେଭରେବଲ ହେବ ଯେ ଲଘୁଚାପଟା ଘନୀଭୂତ ହେଇକରି ସାଇକ୍ଲୋନ ବା ଉପର ଷ୍ଟେଜକୁ ଯିବ। ତେଣୁ 29-30 ଡିଗ୍ରୀ ରହୁଛି, ତାର ପ୍ରୋବାବିଲିଟି ରହୁଛି ସେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। କାରଣ ସାଇକ୍ଲୋନ ପାଇଁ କେବଳ ଯେ ସମୁଦ୍ର ପତନ ତାପରେ ତାର ଅଲଗା କାରଣ ରହୁଛି, ଆଉ କିଛି ବି ତିନି ଚାରିଟା କାରଣ ଅଛି। ତା ଛଡ଼ା ଅକ୍ଟୋବର ମାସରେ ମେନ୍ ବାତ୍ୟା ହେଉଛି କାରଣ ଆପଣଙ୍କର ମନସୁନ ପଳେଇ ଯାଉଥାଏ ପ୍ରାୟ। ଆପଣଙ୍କର ଏ ବର୍ଷ ଯଦିଓ ଲେଟ୍ ହେଲା, କିନ୍ତୁ ଅନ୍ୟ ବର୍ଷ ମାନଙ୍କରେ ସେପ୍ଟେମ୍ବର 15-16ଠୁ ପ୍ରାୟ ବର୍ଷାର ପରିମାଣ କମିଯାଏ, ଆକାଶ ମେଘମୁକ୍ତ ରହେ। କାରଣ ମନସୁନ ବେଳେ ବାୟୁମଣ୍ଡଳ ଯୋଉ ଧୂଳିକଣା ବା ପଲ୍ୟୁଟାନ୍ସ ଥାଏ ସେ ତଳକୁ ପଳେଇ ଆସେ, ଯାହାଫଳରେ ଆକାଶ ନିର୍ମଳ ଥାଏ। ନିର୍ମଳ ଥିବା ଫଳରେ ସୂର୍ଯ୍ୟ କିରଣ ପୁରା ପୃଥିବୀ ପୃଷ୍ଠରେ ପଡ଼େ ତଥା ଜଳଭାଗରେ ବି ପଡ଼େ। ଆଉ ସେହି ସମୟରେ ସୂର୍ଯ୍ୟଙ୍କର କିରଣ ପ୍ରାୟ ଆପଣଙ୍କର 35 ଡିଗ୍ରୀ 36 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ରହେ। ସମୁଦ୍ର ପତନରେ ବି ତାପମାନ ବଢ଼େ, ଆଉ କିନ୍ତୁ ସ୍ଥଳଭାଗରେ ଯୋଉ ତାପମାନ ବଢ଼େ ସେ ସମୁଦ୍ରକୁ ଟ୍ରାନ୍ସଫର ହୁଏ, ଯାହାଫଳରେ କି ସମୁଦ୍ର ପତନ ତାପମାନ ଅକ୍ଟୋବର ମାସରେ ଅଧିକ ଥାଏ, ଆଉ ଯେଉଁଟାକି ଫେଭର ହୁଏ। ଆଉ ସାଇକ୍ଲୋନ ପାଇଁ ଯୋଉ ୱିଣ୍ଡ ସିୟର ଭାଲୁ ଦରକାର, ତାର ଡାଇରେକ୍ସନ ତଳ ଲେବୁଲ ଅପର ଲେବୁଲରେ ବହୁତ କମ୍ ଡିଫରେନ୍ସ ହେବା ଦରକାର, ୱିଣ୍ଡର ସ୍ପିଡ ବି କମ୍ ଡିଫରେନ୍ସ ହେବା ଦରକାର। ଏହି ସମୟରେ ଆମର ଗୋଟେ 12 କିଲୋମିଟର ହାଇଟ୍ରେ ଗୋଟେ ଜେଟ୍ ଷ୍ଟ୍ରିମ୍ ଚାଲେ, ସେ ଜେଟ୍ ଷ୍ଟ୍ରିମ୍ଟା ମନସୁନ ଆସିଲେ ହିମାଳୟର ଉତ୍ତରକୁ ପଳେଇ ଯାଇଥାଏ, ଆଉ ସେ ମନସୁନ
କିନ୍ତୁ ଡକ୍ଟର ସାହୁ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ ଆପଣଙ୍କ ଠାରୁ। ଯେତେବେଳେ ବାତ୍ୟା କଥା କୁହାଯାଉଛି, ଅନେକ ବାତ୍ୟା ଅନେକ ସମୟରେ ଆସିଥାଏ, କିନ୍ତୁ ବିଶେଷ ଭାବରେ ଆମେ ଦେଖିଛେ ଯେ ଅକ୍ଟୋବରରୁ ନଭେମ୍ବର ଭିତରେ ଇଏ ବାତ୍ୟା ଅଧିକ ମାତ୍ରାରେ ହୋଇଥାଏ। ଏହାର କାରଣ କଣ ହେଇପାରେ ଅକ୍ଟୋବରରୁ ନଭେମ୍ବର ଭିତରେ ଯୋଉଟା?
ନା, ମେନ୍ କାରଣ ହେଲା ଏଠାର ଉତ୍ତର ପୂର୍ବ ଦିଗରୁ, ବର୍ତ୍ତମାନ ଉତ୍ତର ପୂର୍ବ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହେ। ଉତ୍ତର ପୂର୍ବରୁ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ସାଧାରଣତଃ ଆମର ତାମିଲନାଡୁ ଆଉ ଏଠି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସାଇକ୍ଲୋନର ପ୍ରଭାବ ପଡ଼େ ବା କୌଣସି ଆସେ ତାର ରହେ। କିନ୍ତୁ ଆମର ଯୋଉ ପୂର୍ବ ଭାରତରେ ଯୋଉ ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ରହୁଛି ରିଜିଅନ ରହିଛି ବା ଉତ୍ତର ଆନ୍ଧ୍ରପ୍ରଦେଶ ରହିଛି, ଏଠି ଟେମ୍ପରେଚର ସେଇ ସମୟରେ ଅଧିକା ଥାଏ। ଅଧିକା ଥାଏ କାରଣ ସାଇକ୍ଲୋନର ଧର୍ମ ହେଲା ଯୋଉଠି ଅଧିକା ତାପମାନ ରହିବ ସେ ସିଆଡ଼କୁ ଟର୍ଣ୍ଣିଂ ନେଇ ପଳେଇବ। ସେଥିପାଇଁ ସେତେବେଳେ ଥାଏ ସମୟ ସମୟ ସାଇକ୍ଲୋନ ଆଡ଼କୁ ଆସିଯାଏ, ସମୟ ସମୟ ସାଇକ୍ଲୋନ ବି ରିକର୍ଭ ହେଇ ବାଂଲାଦେଶ ବି ପଳେଇଯାଏ। ତାର କାରଣ ହେଲା ଟେମ୍ପରେଚର ଫ୍ୟାକ୍ଟର ରହୁଛି ଗୋଟେ।
କିନ୍ତୁ ପ୍ରାକୃତିକ କାରଣ କେମିତି ସୁହାଇଥାଏ? ବିଭିନ୍ନ ପ୍ରକାର ପ୍ରାକୃତିକ କାରଣ ରହୁଛି, ଏ ପ୍ରାକୃତିକ କାରଣ ଗୁଡ଼ିକ ବାତ୍ୟାକୁ ଏଇ ମାସ ମାନଙ୍କରେ କେମିତି ସୁହାଇଥାଏ, ଅକ୍ଟୋବରରୁ ବିଶେଷ କରି ନଭେମ୍ବର ଭିତରେ?
ହଁ, କାରଣ ବାତ୍ୟା ଆପଣଙ୍କର ଯୋଉ ଲଘୁଚାପ ଘନୀଭୂତ ପାଇଁ ଆପଣଙ୍କର ହିଟ୍ ଦରକାର। କାରଣ ଆପଣ ତ କହିପାରନ୍ତି ଯେ ଲଘୁଚାପ ଯୋଉ ସୃଷ୍ଟି ହେଲା ସମୁଦ୍ରରେ, ପାଣି ନିହାତି ଉପର ତଳ ହବ, ସେଠି ଘୂର୍ଣ୍ଣିବଳୟ ଷ୍ଟ୍ରଙ୍ଗ ହଉଛି। ଘୂର୍ଣ୍ଣିବଳୟ ଷ୍ଟ୍ରଙ୍ଗ ହେଲେ ପାଣି ଉପର ତଳ, ଉପର ପାଣିଟା ଗରମ ଥାଏ, ତଳ ପାଣିଟା ଥଣ୍ଡା ଥାଏ। ଉପର ପାଣି ତଳ ପାଣି ହେଲା ପରେ ପାଣି ଥଣ୍ଡା ହେଇଯିବ, ଇନ୍ ଜେନେରାଲ ହୁଏ ନା। କାରଣ ସେ ଯୋଉ ଜଳୀୟ ବାଷ୍ପଟା ଘୂର୍ଣ୍ଣିବଳୟ ହଉଛି, ଯେତେ ଘୂର୍ଣ୍ଣିବଳୟ ଷ୍ଟ୍ରଙ୍ଗ ହବ ଜଳୀୟ ବାଷ୍ପ ତଳୁ ଉପରକୁ ଉଠିବ। ଉପରୁ ହେଲେ ବାୟୁମଣ୍ଡଳ ଉପର ଭାଗରେ ଥଣ୍ଡା ଥାଏ, ସେଠି ସେ ଘନୀଭୂତ ହେଇଯାଇକି ଯୋଉ କଣ୍ଡେନସେସନ କହୁଛନ୍ତି, କଣ୍ଡେନସେସନ ଲାଟେଣ୍ଟ ହିଟ୍ ବାହାରେ, ସେ ଲାଟେଣ୍ଟ ହିଟ୍ଟା ସମୁଦ୍ର ପାଣିକି ଗରମ କରେ। ଯଦି କମ ଏରିଆରେ ରହିବ ଲାଟେଣ୍ଟ ହିଟ୍ଟା, ସେ ତାହେଲେ ସେ ପାଣିର ତାପମାନ ବହୁତ ଅଧିକ ରହିବ, ଯେମିତି 29-30 ଡିଗ୍ରୀ ରହିଛି। ଆଉ ଯଦି ଲାର୍ଜ ଏରିଆରେ ରହିବ ତାହେଲେ ସାଇକ୍ଲୋନ ଦୁର୍ବଳ। କାରଣ ଆପଣ ବହୁତ ସମୟ ଦେଖିଥିବେ ସାଇକ୍ଲୋନ ଫର୍ମେସନ ହେଇଛି କିନ୍ତୁ କୂଳକୁ ଆସିଲା ବେଳକୁ ଦୁର୍ବଳ ହେଇଯାଉଛି, ତାହେଲେ ସେ ପାଣିର ତାପମାନ କମି ଯାଉଛି।
ମାନେ ଆପଣ କହୁଛନ୍ତି ଡକ୍ଟର ସାହୁ ଯେ ତାପମାତ୍ରା ଏ ସମୟରେ ଅନୁକୂଳ ରହିଥାଏ ସମୁଦ୍ର ଭିତରେ, ବେଙ୍ଗଲ କଥା ଆମେ ଯଦି ବିଶେଷ ଭାବରେ କହିବା।